ଜୟପୁର ପୁଲିସକୁ ମିଳିଛି ବଡ଼ ସଫଳତା। ଆଣ୍ଟି କ୍ରାଇମ୍ ଅପରେସନରେ ବନ୍ଧା ହେଲା କୁଖ୍ୟାତ ଗଞ୍ଜେଇ ଅପରାଧୀ ଲାଲୁ ବାହାଦୁର ଦର୍ଜି। ଏହି ଅପରାଧୀଙ୍କ ନାମରେ ପୂର୍ବରୁ 20ରୁ ଅଧିକା କେସ୍ ରହିଛି। ଲାଲୁ ବାହାଦୁର ଦର୍ଜିଙ୍କ ସମେତ ଆଉ ଚାରିଜଣ ଅପରାଧୀ ବି ଧରାପଡ଼ିଛନ୍ତି। ପୁଲିସ ସେମାନଙ୍କଠାରୁ ଏକ ଚାରିଚକିଆ ଗାଡ଼ି, ଚାରୋଟି ଜୀବନ୍ତ ଗୁଳି ଆଦି ଜବତ କରିଛି। ସବୁଠାରୁ ବଡ଼ କଥା ହେଉଛି, ପୁଲିସ ହାତରେ ଆଉ ଜଣେ କୁଖ୍ୟାତ ଅପରାଧୀ ମଧ୍ୟ ଧରାପଡ଼ିଛି, ଯାହାଙ୍କ ନାମ ହୃଦୟାନନ୍ଦ ନାୟକ ଓରଫ ପ୍ରିନ୍ସ। ତାଙ୍କ ନାମରେ ପୁଲିସ ଜାତୀୟ ସୁରକ୍ଷା ଆଇନରେ ମାମଲା ରୁଜୁ କରିଛି। ପୂର୍ବରୁ ତାଙ୍କ ନାମରେ 70ରୁ ଅଧିକା ମାମଲା ଥିବା ପୁଲିସ ସୂତ୍ରରୁ ସୂଚନା ମିଳିଛି।
ଗତକାଲି ଆମର ପାଳୁଆ ଥାନା ଭିତରୁ ଗୋଟେ କେସ୍ ଧରା ପଡ଼ିଛି, ଗଞ୍ଜେଇ କେସ୍। 350 କେଜି ଗଞ୍ଜେଇ ଧରା ପଡ଼ିଛି। ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି। और ସେ ଭିତରୁ ଯୋଉ ଦୁର୍ଦାନ୍ତ କ୍ରିମିନାଲ ଆମର ଅଛି ଲାଲ ବାହାଦୁର ଦର୍ଜି, ତାର ଟିମ୍ ଗଞ୍ଜେଇ ନେଇକି ଯାଉଥିଲା। ତା ସାଙ୍ଗେ ଚାର ଲୋକ और ଥିଲେ। ତା ପାଖରେ ଦୁଇଟା ପିସ୍ତଲ ବି ଜବତ ହେଇଛି और ଚାରିଟା ଏମୁନିସନ और ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ସେ ଯୋଉ ଲାଲ ବାହାଦୁର ଦର୍ଜି ଅଛି, ତା ଉପରେ ଅଲରେଡି ମୋର ଦେନ୍ 20 କେସେସ୍ ଅଛି और ସେ କିଛି କେସେସ୍ ରେ ଫରାର ବି ଥିଲା और ସେ ବହୁତ ଦୁର୍ଦାନ୍ତ କ୍ରିମିନାଲ ଅଛି। ତାକୁ ବହୁତ ମୁସ୍କିଲ ଧରା ପଡ଼ିଛି और ମୁଁ ଆଶା କରିଛି କି ଯୋଉ ଏମିତି और କ୍ରିମିନାଲ ମାନେ ଅଛନ୍ତି, ତାଙ୍କୁ ବି ଶୀଘ୍ର ଧରା। ଏନଏସଏ ଆମେ ଆଜି ଜଣେ କ୍ରିମିନାଲ ଅଛି ହୃଦୟାନନ୍ଦ ନାୟକ ଉର୍ଫ ପ୍ରିନ୍ସ, ତାକୁ ଆମେ ଏନଏସଏ ଭିତରୁ ବାନ୍ଧିକେ ଜେଲ ପଠାଉଛି। ତା ଉପରେ ମୋର ଦେନ୍ 17 କେସେସ୍ ଅଛି और ସେ ଆମର ଆପଣ ଜାଣିଥିବେ, ସେ ଆମର ଏଇ ଏରିଆରେ, ଜୟପୁର ଏରିଆ, ନବରଙ୍ଗପୁର ଏରିଆ କିମ୍ବା ସବୁ ବିଜନେସମ୍ୟାନ କୁ ଏକ୍ସଟର୍ସନ, କିଡନାପିଂ ବି, ସେ ଆଗରୁ କିଡନାପିଂ ରେ ଇନଭଲ୍ଭ ଥିଲା।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।